ସଦଉଜ ସ୍ମରେ ନିତ୍ୟಂ ଇନ୍ଦିରା ତ୍ରୟକ୍ଷରମ୍। ସୁନୁତା ଭଞ୍ଜା।
ସୋର ଧର ବଲ।
ହଁ, ଅତି ଉସତ ନାଇଁ ହେବୁ ବଲା। କାଲ ହେନ୍ତା କିସମା ବାହିନ ନା, ଆଜ ହେନ୍ତା ନାଇଁ, ଆଜ ଟିକେ କୀର୍ତ୍ତନ ଅଲଗା ଯିବା।
ଭଞ୍ଜା କେ।
ସଦଉଜ ସ୍ମରେ ନିତ୍ୟಂ ଇନ୍ଦିରା ତ୍ରୟକ୍ଷରମ୍। ଦୁର୍ନୀତି ତସ୍ୟ ନାଶନ୍ତି ଧନଲାଭ ପଦେ ପଦେ।
ପଦେ ପଦେ।
ଦିଲ୍ଲୀ ନିବାସିନୀ ମାତ ହେଲିକପ୍ଟର ବାହିନୀ। ବଂଶ ଶ୍ରୁତି ପ୍ରକଟା ଇନ୍ଦିରାୟ ନମୋ ନମଃ। ମାଙ୍କର ପୂଜା ଚାଲିଛେ। ଭକ୍ତ କା ବୋଲୁଛେ?
କା ବୋଲୁଛେ?
ସଦଉଜ ସ୍ମରେ ନିତ୍ୟಂ ଇନ୍ଦିରା ତ୍ରୟକ୍ଷରମ୍। ଲକ୍ଷ୍ମୀଙ୍କର ଅନ୍ୟ ନାଁ ହଉଛେ ଇନ୍ଦିରା।
ଇନ୍ଦିରା।
ଯଦି ଇନ୍ଦିରା ନାମକୁ ଯଦି ସଦା ସର୍ବଦା ଧ୍ୟାନ କରିବ, ତାହେଲେ ବାବୁରେ ଅନେକ ଦୁର୍ନୀତି ନାଶ ଯାଇଥାଏ ବାବୁରେ। ସଦଉଜ ସ୍ମରେ ନିତ୍ୟಂ ଇନ୍ଦିରା ତ୍ରୟକ୍ଷରମ୍। ଦୁର୍ନୀତି ତସ୍ୟ ନାଶନ୍ତି ଧନଲାଭ ପଦେ ପଦେ ବଲା। ସେଇ ମା ମହାଲକ୍ଷ୍ମୀ କେନ୍ କେନ୍ ଜାଗାରେ ରହେସା? ମୋର ଭଞ୍ଜା କେ ଟିକେ ଯାକର ମିସ୍ କଲ୍ ଦେମା। ଶୁଣୁ ତ ଭଞ୍ଜା, ଲକ୍ଷ୍ମୀ କେନ୍ କେନ୍ ଜାଗାରେ ରହେସନ୍, ଶ୍ଲୋକ ସହିତ ପ୍ରମାଣ ଦେବ।
ଗୁନ୍ଦଲେ ହେଇଯାଉଛ।
ହଁ।
ସେଠୁ ତ ତମର ଉସ୍ତାନ ନାଇଁ କି?
ଇଥି ତ ଉସ୍ତାନ ନାଇଁ ଆର ଶ୍ଲୋକ କେନ ଆଇବା। ତ ପହଲା ଗୋଟେ ମିସ୍ କଲ୍ ଦେମା ବାବୁରେ। ଯେହେତୁ ମାଙ୍କର ପୂଜା ଚାଲିଛେ, ଶକ୍ତି ଏକ, ତାର ରୂପାନ୍ତର ହଉଛେ ଅନେକ।
ଚାଲିଛେ।
ଅନେକ।
କେନ୍ ଜାଗାରେ ମା କାଳୀ, କେନ୍ ଜାଗାରେ ସମଲେଇ, କେନ୍ ଜାଗାରେ ମା ମହାଲକ୍ଷ୍ମୀ ଅନେକ ରୂପ ଧାରଣ କରିଛନ୍।
କରିଛନ୍।
ଆଜି ମା ଗଜଲକ୍ଷ୍ମୀ ରୂପ ଧାରଣ କରିଛନ୍ ବାବୁରେ। ଭକତ କାଁ ବୋଲୁଛେ?
କାଁ ବୋଲୁଛେ?
ଆଦି ରୂପା ତୁଇ ମା ଗୋ, ତୁଇ ମୋର ଦୟାମୟୀ ମା।
ଆସ୍ତେ।
ସେ ବେଲତଲର ତୁଇ ରାନୀ ଗୋ, ସମଲେଇ ତୋର ନାଁ।
ଆସ୍ତେ।
ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ହେ ମା, ହେ ମା, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଘାଏ ଦେଖା ଦେ ଗୋ ମା। ହେ ତ ବାବୁରେ, ହଁ।
କେନୁ ଶିଖିଛ ଏଇଟା? ଏଇଟା କାନୁ ଦେଖିକିରି ପହଲା ବଜଉଛ ଭାଇ? ଓଏ ହୋ।
ହଁ।
ପହଲାନୁ ଖିଜେଇ ଲାଗୁଛ।
ହଁ।
ଲାଷ୍ଟ ତକ ମତେ ଖିଜେଇ ପାରବ ତ?
ହଁ।
ଦେଖମା।
ଦେଖୁ ତ ଆଲୋଚନା ମାନେ କର।
ତ ବାବୁରେ, କଳାର ସମ୍ମାନ ରଖି କିଛି ଭାରତ ଟଙ୍କା ପ୍ରଦାନ କରିଛନ୍। ଭଗବାନ ସଦାସର୍ବଦା ତାଙ୍କର ମଙ୍ଗଳ ବିସ୍ତାର କରିଥାନ୍ତୁ ବୋଳାନ୍ତେ କବାର। ବୋଲ ଭାଇ ପ୍ରେମ ସେ। ଆଦି ରୂପା ତୁଇ ମା ଗୋ, ତୁଇ ମୋର ଦୟାମୟୀ ମା। ଆଦି ରୂପା ତୁଇ ମା ଗୋ, ସେ ବେଲତଲର ତୁଇ ରାନୀ ଗୋ, ସମଲେଇ ତୋର ନାଁ। ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଘାଏ।
ବାବୁରେ।
ଜହ ତୋର ଟଟି ଯଦି ପୁରେଇ ନାଇଁ ପାରବୁ।
ହଁ।
ଇ ଟଟି ଯଦି ତୋର ରାଗ ଛିଡ଼ିଗଲା ତୁଇ ବୋଲେ।
ଠକଦାର କା ବୋଲୁଛେ ଆଡିଛେ ଲାଲ ସିନ୍ଦୁର ଦେମା ଆଜ୍ଞା, ଓଡ଼ିଶୀରେ ଦେମା ଦେମା କା ଦେମା ଦେମା କା କା କା। ଆଣିଛେ ଲାଲ ସିନ୍ଦୁର ଗୁଭା ମନ୍ଦାର ମାଲା ପିନ୍ଧାମି ବଲି ତତେ ମା କରିଛେ କେତେ ସରାଧା। ଧ୍ୟାନି ଧ୍ୟାନି ଲାଲ ସିନ୍ଦୁର ଗୁଭା ମନ୍ଦାର ମାଲା ପିନ୍ଧାମି ବଲି ତତେ ମା କରିଛେ କେତେ ସରାଧା। ମାଗ ସିନ୍ଦୁର ବରଣୀ ତୋର ଛୁଆ କରୁଛେ ଗର୍ଜନି। ମାଗ ସିନ୍ଦୁର ବରଣୀ ତୋର ଛୁଆ କରୁଛେ ଅର୍ଜନୀ। ମନର ଆଶା କରିଦେ ପୁରା ତୋର ଦୁଆରେ, ତୋର ଦୁଆରେ ଡାକୁଛେ ମୁଇଁ, ଖାୟା ଦେଖା ଦେ ଗୋ ମା। ତୋର ଦୁଆରେ
ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ ମା। ତୋ ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ ମା। ତୋ ଦୁଆରେ ଡାକୁଛେ ମୁଇଁ, ଥରେ ଦେଖା ଦେ ଗୋ ମା।
ତୋର ଦୁଆରେ ଡାକୁଛେ ମୁଇଁ, ଖାଏ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଖାଏ ଦେଖା ଦେ ଗୋ ମା। ତୋର ଦୁଆରେ ଡାକୁଛେ ମୁଇଁ, ଖାଏ ଦେଖା ଦେ ଗୋ ମା।
ଦେଖା ଦେ ଗୋ ମା।
ତ ବାବୁରେ, ଆଜି ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିছে। ଆଜ୍ଞା ମାନଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, ସେ ବାବଦରେ ଟିକେ ଟିକେ ଆଲୋଚନା କରମା ଯେ ମାତାଙ୍କର ନାଁ କାହିଁକି ଗଜଲକ୍ଷ୍ମୀ ହୋଇଥିଲା, କାରଣ କାଣା, ସେ ବାବଦରେ ଆଲୋଚନା କରମା ବାବୁ। ବିଷୟବସ୍ତୁକୁ ଟିକେ ଟିକେ ଆଗକେ ନେଇକରି ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ଦେମା। ଆଜ୍ଞା ଗୋଟେ କହୁଛ ଗୋଟେ ଓଡ଼ିଶୀ ପରିବେଷଣ କରବାର ଲାଗି, ସମୟକେ ଦେଖିକରି ପରିବେଷଣ କରମା ବାବୁ। ଶୁଣ ଜ୍ଞାନୀ ଜନ, ଲକ୍ଷ୍ମୀ ମାତା କୋ ଆଖ୍ୟାନ। ଶୁଣ ଜ୍ଞାନୀ ଜନ,
ଲକ୍ଷ୍ମୀ ମାତାଙ୍କ ଆଖ୍ୟାନ।
ଶୁଣ ଜ୍ଞାନୀ ଜନ, ଲକ୍ଷ୍ମୀ ମାତାଙ୍କ ଆଖ୍ୟାନ। ଶୁଣ ଜ୍ଞାନୀ ଜନ,
ଲକ୍ଷ୍ମୀ ମାତାଙ୍କ ଆଖ୍ୟାନ।
ପୁରାଣ ଶାସ୍ତ୍ରରେ ଅଛି ଯା ପ୍ରମାଣ। ପୁରାଣ
ଶାସ୍ତ୍ରରେ ଅଛି ଯେ ପ୍ରମାଣ।
ପୁରାଣ ଶାସ୍ତ୍ରରେ ଅଛି ଯା ପ୍ରମାଣ। ପୁରାଣ
ଶାସ୍ତ୍ରରେ ଅଛି ଯେ ପ୍ରମାଣ।
କରିବି ମୁହିଁ ବର୍ଣ୍ଣନା, ଶୁଣ ଜ୍ଞାନୀ ଜନ।
ବାବୁରେ, ହଁ।
ଗଲା କାଟି କାଟି ବାଦ୍ୟ ବଜାଲେ।
ହଁ।
ଯେନ୍ଟା କଳାକାର ଛୁଆ ହେଇଥିବ।
ଭକତ ଆଜି ମାଙ୍କର ଦରବାର କେ ଯାଇଛେ।
ଯାଇଛେ।
ଭକତ ଗୋଟେ ଫୁଲଟେ ଚଢାବି ବୋଲି ଚିନ୍ତା କରିছে। ହେଲେ କବି ଗୋଟେ କେନ୍ତା ପଦ ଲେଖିଲେ?
କାଣେ ଲେଖିଲେ?
ପୁଷ୍ପଜ୍ଞ ଭ୍ରମର ଚିଷ୍ଟ ମତ୍ସ୍ୟ ଚିଷ୍ଟ ତଥୋଦରା। ପୁଷ୍ପଜ୍ଞ ଭ୍ରମର ଚିଷ୍ଟ ମତ୍ସ୍ୟ ଚିଷ୍ଟ ତଥୋଦରା। ଜିହ୍ବା ଚିଷ୍ଟ ତଥୋ ମନ୍ତ୍ର ପୂଜା କଥଂ ବିଧୀୟତେ ବୋଇଲା।
ବିଧୀୟତେ।
ଭକତ ଆଜି ମାଙ୍କର ଦରବାର କେ ଯାଇଛେ।
ଯାଇଛେ।
ଗୋଟେ ଫୁଲଟେ ଚଢାବି ବୋଲି ଭାବୁଛେ।
ଭାବୁଛେ।
ଯେ କେନ୍ତା ହେଇଛେ? ପୁଷ୍ପଜ୍ଞ ଭ୍ରମର ଚେଷ୍ଟା ହେଇଛେ। ଯେନ୍ ଫୁଲଟେ ଚଢଉଛୁ, ହେ ଫୁଲଟା ବି ଭ୍ରମର ଅଠା କରି ନେଇଛେ।
ଅଠା କରି।
ପୁଷ୍ପଜ୍ଞ ଭ୍ରମର ଚେଷ୍ଟ ମତ୍ସ୍ୟ ଚେଷ୍ଟ ତଥୋଦର। ଯେନ୍ ମା କେ ଜଳ ଟିକେ ଚଢାମା ବୋଲଛୁ, ହେ ଜଳଟା ଜଳଚର ଜୀବ ମାନେ ଅଠା କରି ନେଇଛନ୍।
ଅଠା କରିଛନ୍।
ହଁ, ହେ ଜିହ୍ବା ଚେଷ୍ଟ ତଥୋ ମନ୍ତ୍ର। ଯେନ୍ ପୁରୋହିତ ଆଜ୍ଞା ମାଙ୍କର ପୂଜା କରୁଛନ୍, ଯେନ୍ ମନ୍ତ୍ର ଉଚ୍ଚାରଣ କରୁଛନ୍, ହେ ମନ୍ତ୍ର ମଧ୍ୟ ଜିଭର ଅଠା। ପୂଜା କଥଂ ବିଧୀୟତେ ବୋଇଲା। ଆମେ କେନ୍ତା କରି ପୂଜା କଲେ ପବିତ୍ର ପୂଜା ହେସି?
ଟିକେ ଜୋର ଧର ବୋଲ।
ତ ବାବୁରେ, ଏ ଯେ ମାଙ୍କର କଥା ବାବୁରେ, ଆଲୋଚନାର କଥା। ହଁ।
ଏ ବାବୁ।
ଆହା।
ଇଟା ତୁମର ଗାୟକ ମାନଙ୍କରଟା ଗଲା।
ହଁ।
ବେଦର ବାଦ।
ଅନ୍ୟଟି
ପ୍ରମାଦ।
ଅନ୍ୟଟି ପ୍ରମାଦ ବାଲା।
ହଁ।
ମୁଇଁ ଦେଖୁଛେ ଆଜ୍ଞା।
ହଁ।
ସେଥିର ଜଣେ ମୁଇଁ ଗଲେ ଭୁକ୍ତ ଭୋଗିଏ।
ହଁ।
କିନ୍ତୁ କଥା ମାନେ ଆମର କୀର୍ତ୍ତନିଆ ମାନଙ୍କର ଇଆଡ଼ ସିଆଡ଼ ପଳେଇ ଯାଉଛି ଆଜ୍ଞା।
ହଁ।
ଯେତେବେଳେ ଜହ ଟେନସନ ହେଇଯାଉଛୁ, ସେତ୍କି ବେଲେ କିନି କଥା ମାନେ ଟିକେ ଘରେଇ କଥା ହେଇଯାଉଛେ।
ହଁ। ହଁ।
ହଁ।
ମୁଇଁ ସେ ଆଜ୍ଞା ମାନଙ୍କୁ ସାକ୍ଷୀ ଦଉଛେ।
ହଁ।
ଗୁରୁ ମାନେ ବସିଛନ୍।
ହଁ।
ମୁଇଁ ଆର କାଣା ଜହ କହେମି ଯେ କୀର୍ତ୍ତନ ଟିକେ ଇଆଡ଼ ସିଆଡ଼ ନାଇଁ ଯିବାର କଥା ଆଜ୍ଞା।
ହଁ।
ହଁ।
ଆର ଯେନ୍ ଥିର୍ ଲାଗି ଆସିଛୁ, ସେ ଆଲୋଚନା ଟିକେ ଟିକେ କର୍ମା।
ହଁ।
ହଁ।
ତାରପରେ ଯାଇ ବାଟ ଟେକା ଟୁକି ମୁଇଁ ପସନ୍ଦ କରସି।
ହଁ।
ବୁଝିଲ କି ନି?
ହଁ।
ବାବୁରେ, ଇଆଡ଼େ ବସିଛନ୍ ମା।
ହଁ।
ଲକ୍ଷ୍ମୀ ପୂଜା ଚାଲିଛେ।
ଚାଲିଛେ।
ଇ ଲକ୍ଷ୍ମୀ କେ ଯଦି ଆମେ ପୂଜା କର୍ମା, ମନୁଷ୍ୟ ମାନେ ଉନ୍ନତି କରସନ୍।
ହଁ। ଧନ ଧାନ୍ୟରେ ପରିପୂର୍ଣ୍ଣ ହେସି ମାଙ୍କର ପୂଜା କଲେ।
ଲାଭବାନ ପାଏସୁଁ।
ହଁ।
ହେଲେ ଗୁଟେ କଥା।
ଶୁଣୁତା।
ଇ ଲକ୍ଷ୍ମୀ ଯେନ୍ ବସିଛନ୍, କେନ୍ ପକ୍ଷେ ଆର୍ କେନ୍ ତିଥି
ହଁ।
ହଁ।
ଇ ଲକ୍ଷ୍ମୀ ମା କେ ପୂଜା କଲେ ଆଜ୍ଞା, ମଣିଷ ଦରିଦ୍ର ହେସି।
ହଁ।
ବେଶ।
ସେଟା ମୋର ତାରା ଭାଇ କେ ମୋର ଅନୁରୋଧ।
ହଁ।
କାଁ ବୋଇଲୁ ଏଇଟା ଗୋଟେ?
ଇ ମା କେ ପୂଜା କଲେ କେନ୍ ପକ୍ଷରେ
ହଁ। ଓ କେନ୍ ପକ୍ଷରେ ବୋଲଛୁ?
କେନ୍ ତିଥିରେ?
କେନ୍ ତିଥିରେ?
ହଁ, ପୂଜା କଲେ
ମା କେ ଯଦି, ଲକ୍ଷ୍ମୀଙ୍କୁ ଯଦି ପୂଜା କଲେ ମଣିଷ ଦରିଦ୍ର ହେସି।
ଦରିଦ୍ର ହେସି ମଣିଷ। ଆର୍ ଗୋଟେ ଭାଇ।
ହଁ।
ଭଲ ଆଲୋଚନା କରବ ଦେଖ।
ଶୁଣୁଥା।
ଢୋଲ କେ ତାଲ କେ ନେଇଥିମା।
ହଁ।
ଗାୟକ କେ ନେଇଥିମା, ବାୟକ କେ ନେଇଥିମା।
ହଁ।
ଆର୍ ଫେର ମାର ଶ୍ଲୋକଟେ ଆଇବା।
ହଁ।
ତୁମେ ଗୋଟେ ହେନ୍ତା ଶ୍ଲୋକଟେ କହେବ।
କହେବ।
ତାପରେ ବାଲ ହଲା ହଲି ମୁଇଁ ପସନ୍ଦ କରସି।
ହଁ।
ସେଟା ତ ପଛର କଥା।
ହଁ।
ନହେଲେ ମୁଇଁ ଇଟା କାଁ କର୍ମି ବଲବ ଫେର।
ହୁଁ।
କଥା କେ ଖେଚଡ଼ିଆ ନା କରବ।
ଏଇ ଦେ।
ମୋର ଉତ୍ତର ମାନେ ଭଲ ଭାବେ ଦବ।
ହଁ।
ଟିକେ ଶୁଣ।
ହଁ।
ଖୋଲ ତାଳ ଦୁହେଁ ଅଟେ ପରମ ବ୍ରହ୍ମ।
ହଁ।
ପରମ ବ୍ରହ୍ମ।
ଲକ୍ଷ୍ମୀ ନାରାୟଣ ନୁହେଁ ଭିନ୍ନ ଭିନ୍ନ।
ନୁହେଁ ଭିନ୍ନ ଭିନ୍ନ।
ଦେବୀ ମୃଦଙ୍ଗ ହୋଇ ନ ବାଜଇ।
ବାଜଇ।
ନାରାୟଣ କରତାଳେ ହୋଇ ବାଜୁଥାଇ।
ହୋଇ ବାଜୁଥାଇ।
ରାଧା କୃଷ୍ଣ ଦୁହେଁ କରନ୍ତି ଖେଲା।
କରନ୍ତି ଖେଲା।
ଯୁଗକୁ ଯୁଗ ନାମ ହୋଇଅଛି ଭେଲା।
ହୋଇଅଛି
ଭେଲା।
ରାଧା କୃଷ୍ଣ ଦ୍ୱିତୀୟରୁ ଅନ୍ୟ ଦେବ ନାହିଁ।
ଅନ୍ୟ ଦେବ ନାହିଁ।
କହଇ ଗୃହ ଦାସ ପ୍ରେମେ
ପ୍ରେମ ଭାବ ମୋହି।
ମୁଇଁ ଯେନ୍ତା ଶ୍ଲୋକଟେ କହିଲି, ଇ ଖୋଲ କେ ତାଲ କେ ନେଇକିରି
ହଁ।
ହଁ।
ଲକ୍ଷ୍ମୀ ଆର୍ ନାରାୟଣଙ୍କୁ ଏନ୍ତା ଶ୍ଲୋକଟେ କହିବ।
ବେଶ।
ତାପରେ ଆସିଗଲା ଭାଇ।
ଆସो।
ତୁଇ ଥାକିତା ଭାଇ, ଆରାମ ସେ ଚିନ୍ତା ନା କରବୁ ଦେଖୁ।
ହେନ୍ତା ବୋଲଛୁ ତେ।
କେନ୍ତା କରି ଗୁହେର କେ ଯିବା ଆଜି ମୁଇଁ ସେ ପ୍ଲାନ କରୁଛି।
ହଁ, ଯାଇତେ।
ବାବରେ, ଆସିଗଲା ବାଦ୍ୟ।
ଓ। ଆସୋ।
ହଁ, ଓଟା ତଲେ ଥୋଇ ନେବୁ। ପ୍ରଥମରେ ଗୁରୁ। ଗୁରୁଙ୍କୁ ଟିକେ ଡାକମା।
ଆହା।
ଶ୍ଲୋକ କେନ୍ତା ଅଛି?
କେନ୍ତା ଅଛି?
ଶ୍ଲୋକ କେନ୍ତା ଅଛି?
କେନ୍ତା ଅଛି?
ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର।
ଚୈତନ୍ୟ ଚନ୍ଦ୍ର।
ପରଶତ ମଣ୍ଡଳୀ ଭକତ ବୃନ୍ଦ।
ଭଗତ ବୃନ୍ଦ।
ବାୟୋଜ ମୃଦଙ୍ଗ ଶ୍ରୀ ସୀତାନାଥ।
ଶ୍ରୀ ସୀତାନାଥ।
ହାତ।
ନୀଳଗୁରୁ ହାତ।
ତାର ତଲେ ଛଟକାଟି ଅଛି।
ଅଛି।
ଧକରି ଧକରା ଘିଟା ତିନି, ଧକରି ଧକରା ଘିଟା ତିନି।
ହଁ।
ଧିକରା ଧିନା ଧିକରା ଧିନା ତାତା ତା ଘିଟା ତିନିଆ।
ହଁ।
ନା ହେଲା ସିଆଡ଼କେ ଯା ବଲବା।
ସିଆଡ଼କେ ଯା।
ଇଟା ହେଲା ଗୁରୁ ବନ୍ଦନା।
ହଁ।
ସବୁନ ତ ବଜାଉଥ।
ବଜାଉଛୁ।
କିନ୍ତୁ ମାର ଆଘେ ଗୁଟେ ଦୁସରା ବାଦ୍ୟ ବଜାମା।
କେନ୍ତା?
ଆର ତାହିର ଅଧା ମୋର ଭାଇକେ ଛାଡ଼ମି।
ହଁ, ହଁ, ହଁ।
ଗୁଟେ ଶ୍ଲୋକଟେ ଫେର ଛାଡ଼ମା।
ହଁ।
କେନ୍ତା ଅଛି?
କେନ୍ତା ଅଛି?
ମା ବସିଛ।
ବସିଛ।
ପହଲା ଘଣ୍ଟ ବାଦ୍ୟଟେ ଦେମା।
ଆସୁ।
କେନ୍ତା ଅଛି ଶ୍ଲୋକ?
କେନ୍ତା ଅଛି?
ତାଣ୍ଡବಂ ଘଣ୍ଟନାଦಂ ନିନାଦಂ ପ୍ରକଟ ରଟ ରଟା।
ରଟ ରଟା।
ଘଣ୍ଟିକା ଘର ଘରିକା ଘୁମୁତେ ଘୁମୁରା।
ଘୁମୁତେ ଘୁମୁରା।
କଟକ ଦୁଲୁ ଦୁଲା ବଲୋତ ମୃଦଙ୍ଗ।
ବୋଲତ ମୃଦଙ୍ଗ।
ବୋଲତ ମୃଦଙ୍ଗ।
ବୋଲତ ମୃଦଙ୍ଗ।
ବୋଲତ ମୃଦଙ୍ଗ।
ବୋଲତ ମୃଦଙ୍ଗ।
ଭାଇ ଟିକେ ଚେଷ୍ଟା କରବ।
ହଁ।
ମୁଇଁ ଏଟା ଘଣ୍ଟ ବାଦ୍ୟଟେ ଦଉଛେ।
ହଁ, ହଁ।
ମତେ ନା ଶୁନାବ, ଆଜ୍ଞା ମାନଙ୍କୁ ଶୁନାବ।
ହଁ, ହଁ।
ଆର୍ ତୁମେ ଯଦି ଜାନିଛ ବୋଲେ ଗୁଟେ ନୃସିଂହ ତାଣ୍ଡବଟେ ବଜାବ।
ହଁ।
କେନ୍ତା ଜାମ ହଉଛି କି ନାଇଁ ଚକା ଟିକେ ଦେଖୁ ଟିକେ।
ହଁ।
ଆସୋ। ଘୁଗୁତେ ଘୁମୁରା, ଘୁଗୁତେ ଘୁମୁରା, ଘୁଗୁତେ ଘୁମୁରା। ଘୁଗୁତେ ଘୁମୁରା, ଘୁଗୁତେ ଘୁମୁରା, ଘୁଗୁତେ ଘୁମୁରା।
ତାରପରେ କେନ୍ତା ଅଛି?
କେନ୍ତା ଅଛି?
ମୋର ଭାଇ କେ ଆର ଗୁଟେ ପ୍ରଶ୍ନ।
କାଣା?
ଯେନ୍ଟା ଦେମା ପୁରାଣ ତୁ ଦେମା।
ହଁ, ହଁ।
ଆର ଯଦି ନାଇଁ ଜାନବ, ମତେ ବୁଝ ବଲବ ଭାଇ।
ହଁ। ହଁ, ହଁ।
60 ଆଙ୍ଗୁଠି।
60 ଆଙ୍ଗୁଠି।
60 ଆଙ୍ଗୁଠି।
60 ଆଙ୍ଗୁଠି।
ତିନିଟା ପିଠି।
ତିନିଟା ପିଠି।
ତିନିଟା ପିଠି।
ତିନିଟା ପିଠି।
ଦୁଇ ପାଦରେ କରୁଛି ଗତି ଭାଇ।
ଦୁଇ ପାଦରେ କରୁଛି ଗତି।
ଗତି ବାଲା।
ପୁରା ପୁରାଣ।
ହଁ।
ଇୟାର ଜାନ ନେବେ।
ହେବା ତ ପର୍ଚା ପର୍ଚା ବାଲା।
ଦେଖ, ଗୋଟେ ଖରାପ କଥା କହିଲେ ମୁଇଁ ତୁମକୁ ନୁହେଁ କହେ।
ହଁ, ହଁ, ହଁ।
ଆଜ୍ଞା ମାନେ ଶୁଣୁଥିବେ।
ହଁ, ହଁ, ହଁ।
ମୋର ଭଞ୍ଜା ଆଲୋଚନା କରବ ଯେ ଲକ୍ଷ୍ମୀ କେନ୍ କେନ୍ ଜାଗାରେ ରହେସନ୍ ଶ୍ଲୋକ ସହିତ, ନହେଲେ ଆସନ୍ତା ପର୍ଯ୍ୟାୟରେ ମୁଇଁ କହେ।
ହଁ।
ଆର୍ ଦୁଇ ଚାରିଟା ସମ୍ବଲପୁରୀ ଗାଇକିରି ଇନ୍ତା ଇନ୍ତା ନାଇଁ ଚଲିଆ ଯାଏ। ତ ବାବୁରେ, ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ଦେମା, ମାତ୍ର 3 ମିନିଟ ଅଛି, ଆସନ୍ତା ପର୍ଯ୍ୟାୟରେ ଆଲୋଚନା କର୍ମା ବାବୁ। ଯେ କେନ୍ତା ଅଛି ସେଇ ଦ୍ୱାପର ଯୁଗର କଥା। ଗୋପ ଛାଡ଼ିକିରି କଳାକାହ୍ନୁ ମଥୁରାକେ ଚାଲି ଯାଇଛି। ପ୍ରେମମୟୀ ରାଧିକା ତାଙ୍କର ବାଟକେ ଅନେଇଛେ ବାବୁରେ। ଯେ କେନ୍ତା ଅଛି?
କେନ୍ତା ଅଛି?
କଥା ଯଦି ଦେଇଛୁ କାନୁ ଭୁଲି ନାଇଁ ଯିବୁ। ପିଆ ଯଦି ଦେଇଛୁ ମତେ ଠକି ନାଇଁ ଦେବୁ ରେ। ଚାହରା ଚାହରା ରେ ଦେଇ କରି ଦଗା ନାଇଁ ଦେବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦୁନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଦେବୁ। ବୁର୍ଜି ବନ୍ତି ସବନ୍ତି ଅଛୁରେ ରହିଥିବୁ। ଚାହରା ଚାହରା ରେ ଦେଇ କରି ଦଗା ନାଇଁ ଦେବୁ।
ମୋହରା ମୋହରା ରେ ଖାଇ ନେଲେ
ଫଳ ପକଉଥିବୁ। ମରବୁ ଆର କାଣା କା ବୋଲୁଛେ? ଚାହରା ଚାହରା ରେ ଦେଇ କରି ଦଗା ନାଇଁ ଦେବୁ।
ଚାହରା ଚାହରା ରେ ଦେଇ କରି ଦଗା ନାଇଁ ଦେବୁ।
କଥା ଯଦି ଦେଇଛ ତାର ସଙ୍ଗେ ନାଇଁ ଦେବୁ ରେ। କଥା ଯଦି ଦେଇଛ ତାର ସଙ୍ଗେ ନାଇଁ ଦେବୁ ରେ। ପିଆ ଯଦି ଦେଇଛୁ ତାର ଭୁଲି ନାଇଁ ଯିବୁ ରେ।
କରି ନାହିଁ ଦେବୁ। ଦିନିଆ କରି ଛାଡ଼ି ନାଇଁ ଦେବୁ। ଦୁନିଆ। ଦୁନିଆ କରି ଛାଡ଼ି ନାଇଁ ଦେବୁ। ଦୁନିଆ।
ଛାଡ଼ି ନାଇଁ ଦେବୁ।
ଜୀବନ ସବନ୍ଦି ଅଧୁର ରହିଯିବ ଦେଇ କରି ନାହିଁ ଦେବୁ।
ହ୍ୟାଲୋ, ହ୍ୟାଲୋ। बोलो भाई प्रेम से। अरे अवश्य पति राजा मूर्खस्य पुत्र पांडे। अरे अवश्य पति राजा मूर्खस्य पुत्र पांडे। ଓ ବାବୁ, ଏଟା କିଏ ନିହା କରିଛ? ଏଟା କବାଟ କେନ୍ କରୁଛ? ହଁ। ଶଙ୍କର ମୁଡ଼ି ସର କରୁଛ ନା କରବା? ମତେ ଫେରି ଆସ ଭଞ୍ଜା ଟିକେ ଧାରା ଧାରା ଯିବ। ଇମାନେ କହୁଛନ୍ ସମ୍ବଲପୁରୀ ନା ଗାଉ। ଗୋଟେ ପିରିୟଡରେ ତିନିଟା ସମ୍ବଲପୁରୀ ଗୀତ ଗାଇଲ ତମେ। ତମେ ଗାୟକ କାହ ବାବୁ? ଆରେ ଅବଶ୍ୟ ପତିର ରାଜା ମୂର୍ଖଶ୍ଚ ପୁତ୍ର ପଣ୍ଡିତ ନିର୍ଧନଶ୍ଚ ଧନପ୍ରାପ୍ତି ତୃଣବତ୍ ମନ୍ୟତେ ଜଗତ। କହ, ତମର ବଂଶଟା ରଜା ହେବାର ନା ଲେଖା ନାହିଁ। ତମେ ରଜା ହବ ଯେ ଯଦି ଆନ ବାଲା ରଜା କହିଦେବେ, ତମେ ତ ପ୍ରଜା ମାନଙ୍କୁ ମିନିଟେ ନା ତତି ମାରି ନେବ ହୋ। ନିର୍ଧନଶ୍ଚ ଧନ ପ୍ରାପ୍ତି ତୃଣବତ୍ ମନ୍ୟତେ ଜଗତ। ନିର୍ଧନୀ ଧନ ଦେଖି ଭାଇ আর ଛିଡା ଗୁଡା ପରେ ହେଇଠି ଗଲା ଖୁରେ ଖୁରେ ଯାଇ। ପ୍ରୋଗ୍ରାମ କରୁଛ, ପ୍ରୋଗ୍ରାମ କେନା କରେ ଆସି ଦେଖିବେ ଆଜ୍ଞା ମାନେ। ତମର ଭାଇ ବିଲକିଟିଆ ପ୍ରୋଗ୍ରାମ ନା ହୁଏ। ମାଙ୍କର ନିବେଦନ ହିସାବେ ଆଇଛ ତମେ, କାଣା ବିଷୟ ଗାଇଲ, ବିଷୟ ବସ୍ତୁ କାଣା ଧରଲା ଗଲି ଆଜ୍ଞା ତମେ? ମାଇଣ୍ଡ ଫେଲ କରିବେ ଆଜ୍ଞା ତମେ ଧରୁନ ଖାଲି।
ଶୁଣ।
ଆହା।
ସୁଜନ ଗୋ।
କାହିଁ ଥିଲ ରେ?
ଆଗ ମୋର ବର୍ଷା ରାଣୀ ଚିରଗୁନ ହବ। ଗୋଟେ ପିରିୟଡ କେ କେତେଟା ଲେଖା ପ୍ରଶ୍ନ ପଚରାସ?
ହଁ।
ତୁଇ ଆକ୍ଚୁଆଲି ଜାନିକରି ପଚରଉଛୁ କି ପ୍ୟାଣ୍ଟ ଦେଖିକରି ପ୍ୟାଣ୍ଟ ଖୋଲୁଛୁ ଆର୍ ସୋଇ ଦୌଡୁଛୁ ରୁଡେ?
କେତେ ହୁକୁମୁଛନ୍, କେତେ ଛେଲୁଛନ୍ ଦାଦା ଏମାନେ।
ଯେ ମତେ ଭଲା।
ତାରା ବାଘ ଖାଲି ବାଲ ହଲଉଛେ ବୋଲା। ହବ ଭାଇ, ବାଲଟା କାନୁ ଉଧାର ଆନିକରି ହଲଉଛେ କି ମୋରଟା ହଲଉଛେ? ମୋର ବାଲ ମୁଇଁ ହଲାମି ବିଲ, ମୋର ବାଲ ମୁଇଁ ଲାଡୁ ବିଲ ହେଲି, ତୋର ଜାନବାର କାଣା ଅଛେ ବୋ?
ହଁ, ବାବା ଠିକ କହୁଛ।
ତୋର କାଣା ଦରକାର ଅଛେ କା ଯେ ଆମେ ମା ଏ ପିଲେ, ଆମେ ମା ଗଜ ଲକ୍ଷ୍ମୀ ପୂଜା ଉପଲକ୍ଷେ ବୈଠକି କୀର୍ତ୍ତନ କରବାର ଲାଗି ଦୁଇ ପାର୍ଟି ଉପସ୍ଥିତ ଅଛୁ। ଯେ ଆମର ନରେନ୍ଦ୍ର ବାହାର ଆଲୋଚନା କରୁଥିଲେ କେନ୍ ଜିନିଷ?
ପାଗଲ କରିବେ ଦମ ଧରୁন ଖାଲି ଆପଣ ଖାଲି ଗୋଟେ ପିଅର ଦମ ଧରୁন ଇ ଚିତିଆ ହେଇ ପଲାବେ କି ଆଣିକେ। ହଁ, ନା ପଲା। ହଁ, କହିଦିଅ କହିଦିଅ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୃଦଙ୍ଗର ଗୁରୁ କିଏ? ପ୍ରଣମ୍ୟ ଗୁରୁଦେବ ଚୈତନ୍ୟ ଚନ୍ଦ୍ର, ପରଶଦ ମଣ୍ଡଳ ଭକତ ବୃନ୍ଦ, ବାଜୁଛି ମୃଦଙ୍ଗ ଶ୍ରୀ ସୀତାନାଥ, ଭାଇ ଭାଇ ଶ୍ରୀ ତିଲ ଗୁରୁ ଘାତ, ଦୁଃଖରୁ ତିନି ତିନି ତୁକରୁ ତିନି ତିନି ଖିଟାତ୍ତା ଦେଇ ଆତ୍ମା ଦେଇ। ମୁଇଁ ଗୋଟେ ଘଣ୍ଟ ବାଦ୍ୟ ବଜଉଛେ, ତୁଇ ଗୋଟେ ମେଘ ମଲ୍ଲା ବଜାବୁ, ତାରପରେ ତୁଇ ଗୋଟେ ଗଛର ବାଦ୍ୟ ବଜାବୁ। ତୁଇ କାଣା ଏ ଗାଁ ଚୌକିଦାର ଗାଁରେ ସବୁ ବରବୁଝୁ ଲୁକୁନି ରେ? ଚୌକିଦାର ଗାଁ ତୁଇ? ତୁଇ ଯେନ୍ ପ୍ରଶ୍ନ ଜାନିଛୁ, ଯେନ୍ ଉତ୍ତର, ସେ ପ୍ରଶ୍ନ ଆଲୋଚନା କରବାର କେ ଚେଷ୍ଟା କର ଭାଇ। ମୁର୍ଦୁଙ୍ଗ ବାବଦରେ ପଚରାବୁ ବୋଇଲେ କେନ? ସବେ ସବୁ କଥା ପଢିଥିମା ଆଜ୍ଞା। ତାର ତିନିଟା ଗୋଡ଼ ଥିଲା, ପିଠି ଆଡ ଛଅଟା ଥିଲା, ଯୁଡେ ଗୁଡେ ଚାଲୁଥିଲା, ଅଜା ବୁଢୀ ଯୁଡେ ଥିଲେ, ତେତେଲ ଗଛ କେ ପଲେଇ ଗଲେ। ତାଥର ତୋର ନାତେନ କେ କାଣା ଫେତେଲ ଧରାଲା କେନ? ଭକୁଆ ଧଙ୍ଗା ପଚରେ ଆଇছে ଯେ କଥା ନି କହୁଛୁ ରେ। ମୁର୍ଦୁଙ୍ଗ ବାବଦରେ କାକଣା ଜାଣିଛୁ ବୋଲେ ଆଲୋଚନା କର।
ଆଲୋଚନା କର।
48 ପୁରୀ ପୁରୀ ତତେ 49 ନମ୍ବର ବରଷ ଚଲୁଛେ। ଅବଶ୍ୟ ତୁ କଥା ନାଇଁ ନା କହିବାର ଭଲ କଥା, ତୋର ମନ କେନ ବାହାର। ତୁଇ କଥା ନାଇଁ କହ ଭାଇ।
बोलो भाई प्रेम से। ନାଇଁ ପଡ଼ି କହୁଛ କି ଜିନି କଥା।
ବହି ପତା ନାଇଁ ପଡ଼ି କହୁଛ କି ଜିନି କଥା।
ଆରେ ବହି ପତ୍ର ନାଇଁ ପଡ଼ି କହୁଛ କି ଜିନି କଥା।
ବହି ପତା ନାଇଁ ପଡ଼ି କହୁଛ କି ଜିନି କଥା।
ମାମୁ ହୋ, ତୁମେ ବଡ଼େ ନିର୍ବୁଧିଆଟା। ଦଦା ହୋ, ତୁମେ ବଡ଼େ ଉତ୍ମରିଆଟା।
କାକ ହୋ, ତୁମେ ବଡ଼େ ନିର୍ବୁଧିଆଟା। କାକ ହୋ, ତୁମେ ବଡ଼େ ନିର୍ବୁଧିଆଟା।
ଓହୋ, ଇ ମୋର ଦାଦା। ହଁ।
କାକ କାଁ ବୋଲୁଛେ?
କାଁ ବୋଲୁଛେ?
କାକ ବିଚରା କେଡ଼େ ବଢିଆ ଗାନାଟେ ଗାଉଛେ। ସେନୁ କାଁ ବୋଲୁଛେ ଆମର ବାହା? ମହରାରେ ଖାଇ ନେଲେ ଫେର ଫଲ ପକେଇ ନେବୁ।
ହଁ।
ବୋଲେ ଆଗରୁ ଥରେ ଦୁଇ ଥର ଖାଇଛୁ କାଁ କେବେ ତୁଇ? ଫେଫଲ ପକେଇ ନେଇଛୁ ବୋଲେ ସବୁ ସୋର ପଲେଇ ଆଉଛୁ ତ। ରଙ୍ଗୀନ କୀର୍ତ୍ତନ ହେଲା ବାବୁ, ସମାଜ କେ କିଛି ଶିକ୍ଷା ଦେବାର କଥା। ମହରା ଖୁଆର ଜଲଦି ମର ବୋଲବୁ ବୋଲେ ତୁନୁ ବଡ ପାଗଲ କି ଅଛେ କହ ଭାଇ? ମହରା ଖାଇଲ ଆର ଫେଫଲ ପକାତେ ଡାକ୍ତରଖାନା ଯିବୁ ଯେ କାମ କର ତୁଇ କରବୁ କାଁ ସମଥିର?
ତମର ଗୀତ କେନ୍ତା ଲାଗୁଛେ? আর ତମର ନାତି ଖାଲି ଖେଙ୍ଗର ନାଚି ନାଚୁଛ। ଚାଲ ସବ ହଉଛ ଖାଲି।
ଚାଲ।
ବହି ପତା ନାଇଁ।
ବହି ପତା ନାଇଁ ପଡ଼ି କହୁଛ କି ଜିନି କଥା।
ଦୋ ଯାବା।
କେ?
ହଁ।
ଏବେ ଗାହକ ହୋ ତୁମେ। ପୁରା କହିଲେ ପୁରା ଆଜ୍ଞା ଯାହା ଯାହା କର। ହଁ।
ହଁ। ନାଇଁ, ନାଇଁ। ହେବାର କଥା।
ଆର୍ କାଁ ବୁଝେ ଦାଦା?
କାଁ ବୁଝେ?
ଜାଣିଛ କଥା। ଖାଲି ତମେ ଗାଫା ମାରୁଛ।
ହଁ।
ବିଷୟବସ୍ତୁ ମୁସଲୁ।
ମୁସଲୁ।
ଗୋଟେ ପିରିୟଡରେ ତିନିଟା ସମ୍ବଲପୁରୀ ଆଜ୍ଞା।
ହଁ, ହଁ।
ଗୋଟେ ନରେନ୍ଦ୍ର ମହା,
ହଁ।
ମାଧବ କାହା।
ହଁ।
ଆଇ ପଳାବେ ବନ୍ଧୁ।
ହଁ, ହଁ।
ଆର୍ ବହି ପଦ ନାଇଁ ପଢ଼ି।
ବହି ପଦ ନାଇଁ ପଢ଼ି କହୁଛ କଥା।
ବହି ପଦ ନାଇଁ ପଢ଼ି କହୁଛ କଥା।
ବହି ପଦ ନାଇଁ ପଢ଼ି କହୁଛ କଥା।
ଗୁଡ଼େଇ ନେବା ତ ନା ଧରିକି ଆଗେ ପୂଜା କରୁଛ। ଏ ପିଲେ! ଶୁଣ ଦାଦା, ହେ ଗୀତ ତମେ ନାଇଁ କର, ବାର ବାର କହୁଛେ। ତମେ ବାୟକ ଭାଇକେ ଲାଗ। ତମେ ମତେ କେନ୍ ଏନ୍ତା ତମର ଦ୍ୱାରା ତ ହୁଏ ନୁହେଁ, ତମେ ତ ବୁଢ଼ା ବିହା ଫୁଟିଆ।
ଡରୁଛ।
ଏ ପିଲେ! ପିଲାମାନେ ଆଜି ଏଇ ଗ୍ରାମର ବାବୁ, ଶୁଭ ମଙ୍ଗଳ ଭଳି ଗୋଟେ ଦିନ ଚାଲିଛି ବାବୁ। ଆଉ ଶୁଭରାତ୍ରି, ଶୁଭ ସମୟରେ ଏ ଗ୍ରାମର ଗୁରୁମାନଙ୍କୁ, ଗ୍ରାମର ଦେବାଦେବୀମାନଙ୍କୁ ଗୋଟେ ଜୁହାର କର୍ମା ବାବୁ। କେନ୍ତା ଅଛି?
କେନ୍ତା ଅଛି?
ଏ ମଙ୍ଗଳ, ଶୁଭ ମଙ୍ଗଳ, ଗୁରୁ ଚରଣ କମଳ।
ମଙ୍ଗଳ, ଶୁଭ ମଙ୍ଗଳ, ଗୁରୁ ଚରଣ କମଳ।
ଇଟା ହେଲା ଟେକ୍ନିକ, ଖାଲି ତମକୁ ବୁଝିଲ କି ଦିଆ ହେଲା। ଏଟା ଫାଟା ତେରା ଫାଟା ତମେ କେନ୍ତା କରବ ବୋଲି ଦିଆ ହେଇଛି।
ହଁ, ହଁ।
ଏଟା ଖୁଟଲି ପଲିଆ ବୁଝିଲ ତ? ତାରା ବଗର୍ତ୍ତି। ହେ ମଙ୍ଗଳ। ତ ବାବୁ।
ହଁ, ଦୁଇ ଆଡୁ ହେବାର କଥା ଦେଖ। କାଁ ବୋଲଛେ?
ହଁ, ହଁ। ଦାଦା, ଇଆଡ଼େ ଦେଖ। ହେ ପ୍ରଥମ
ନାଇଁ ବୋଲୁ ରେ।
ରୁକି କରି ଯେ ଛାଡ଼ି ଦେ ବୋଲ। ତାପରେ ପ୍ରଥମେ ବନ୍ଦନା କରି ଶ୍ରୀ ଗୁରୁ ଚରଣ ୟାର ଦମା। ଦ୍ୱିତୀୟ ବନ୍ଦନା କଲି ପ୍ରଭୁ ନାରାୟଣ। ପ୍ରଥମେ ବନ୍ଦନା କଲି ଶ୍ରୀ ଗୁରୁ ଚରଣ, ଦ୍ୱିତୀୟ ବନ୍ଦନା କଲି ପ୍ରଭୁ ନାରାୟଣ ବାବା। କେନ୍ତା ଅଛି?
କେନ୍ତା ଅଛି?
ତୃତୀୟ ବନ୍ଦନା କଲି ମା ଗଜଲକ୍ଷ୍ମୀ, ଚତୁର୍ଥ ବନ୍ଦନା କଲି ମା ବୀଣପାଣି। ଆର୍ କାଁ ବୁଝଛେ?
କାଁ ବୁଝଛେ?
ପଞ୍ଚମେ ବନ୍ଦନା କଲି ବୀର ହନୁମାନ, ଷଷ୍ଠରେ ବନ୍ଦନା କଲି ପ୍ରଭୁ ନାରାୟଣ। ଏନ୍ତା କୀର୍ତ୍ତନ କର ମାମୁ।
ହଁ।
ମାକଡ଼ ହବା ବୋଲିକିରି।
ହଁ।
ଆର୍ ହେ ବୁଢ଼ା ଦାଦାକେ ଧରିକିରି ଏଇଟର, ବୁଢ଼ା ବୁଢ଼ୀ ଖେଲଲେ ବାଟି ଆର୍ ବୁଢ଼ୀକେ ଚାବଡ଼ା ଚାଟି।
ଚାବଡ଼ା ଚାଟି।
ଉଠୋ ବାଟି ବଳ।
ହଁ।
ହେନ୍ତା କୀର୍ତ୍ତନ ହେସି।
ହଁ, ହଁ।
ସିଆଡ଼େ ଭିତରେ ଯୋଗ କରୁଥିବାର କଥା। ହେନ୍ତା କୀର୍ତ୍ତନ କର।
ହଁ।
ତାରା ଜ୍ୟାକ୍ ସ୍ପାରୋ ବୋଲୁଥିବାର କଥା।
ହଁ।
ହଁ। ତ ଗୋଟେ କଥା।
ହଁ।
ଆମର ମାମୁ ବାବୁ, ମାଧବ ମାମୁ।
ହଁ।
ଗୀତ ଗାଇଗଲେ।
ଗାଇଗଲେ।
ସେ ମାଟା ବାବୁ।
ହଁ।
ଠିକ ଅଛେ? ଆରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମଃ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମଃ। ତ ବାୟକ ଭାଇ ତାରା, ସେ ମାକେ ନିବେଦନ କର୍ମା ବାବୁ।
ହଁ। ହଁ, ହଁ।
ମା ଏକ, ରୂପ ଅନେକ।
ଅନେକ।
କେନ କାଳୀ ତ କେନ ଦୁର୍ଗା ତ କେନ ବାବୁ ମା ସମଲେଇ ତ କେନ ମା ଲକ୍ଷ୍ମୀ।
ହଁ।
ତ କେନ ସରସ୍ୱତୀ।
ହଁ।
ତାଙ୍କର ଅନେକ ରୂପ ଅଛି ବାବୁ।
ଅଛି।
ସେ ମାକେ ଡାକମା ଯେ କି ଆମର ପରୁଆ ଦେବୀ।
ହଁ।
ଯେ କି ବାବୁ ଆମର ଅନ୍ନଦାତା ବାବୁ ଆମର।
ହଁ।
ସେ ମାକେ ଡାକମା।
ଡାକ।
କେନ୍ତା ଅଛି ପିଲାମାନେ?
କେନ୍ତା ଅଛି?
ହେ ସଙ୍କଟ ହାରିଣୀ ମା ବିମଳା, ଟିକେ ଦେ ଗୋ ଝରେଇ।
ମୁଇଁ ବୁଲୁଛେ ମା ତୋର ନାଁ ଗାଇ ଗାଇ, କରୁଣା ଦୟା ଟିକେ ଦେ ଗୋ ଝରାଇ।
ତ ଭକ୍ତ କହେ ଦାଦା, ସଙ୍କଟ ହାରିଣୀ ତୁଇ ମଙ୍ଗଳକାରିଣୀ ମହାମାୟା, ମହାମାୟା, ମହାମାୟା।
ହଁ ବୋଲେ।
ତମେ ଖାଲି ସମ୍ବଲପୁରୀ ଗୀତ ଗାଇ ଚାଲ। କେତେଟା ଗୀତ ଗାଇବ ତମେ ନେଇକି ମହରା ଫରା ସବୁ ସାରି ନିଅ ତ ଫଟୋ ଫୁଟା ଦିଅ। ଅଭୟା ତୋର ଛୁଆକେ କରବୁ ଗୋ ଦୟା ମା, ଅଭୟା ତୋର ଛୁଆକେ କରବୁ ଗୋ ଦୟା।
ଅଭୟା
ହଁ,
ତୋର ଛୁଆକେ କରବୁ ଗୋ ଦୟା ମା।
ପୁରା କ୍ଲିୟର କ୍ଲିୟର ହବା।
ଅଭୟା ତୋର ଛୁଆକେ କରବୁ ଗୋ ଦୟା।
ଏବରେ କେନ୍ତା ଅଛି? ଲା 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 ଲା। ତ ଭକ୍ତ କହୁଛେ,
କାଁ ବୋଲଛେ?
ତ ନିବାସ ଭାଇ, ଅଭୟା। ତ ବାଳକ ଭାଇ, ସେ ଭକ୍ତ କହୁଛେ, ଅଭୟା ମା।
ହଁ। କାଁ ବୋଲଛେ?
ଆଜ୍ଞା, ଠିକ ଅଛି, ଚେଷ୍ଟା କର। ଏ ମୁଇଁ ବୁଲୁଛେ ତୋର ନା ଗାଇ ଗାଇ,
ମୁଇଁ ବୁଲୁଛେ ତୋର ନାଁ ଗାଇ ଗାଇ,
ମୁଇଁ ବୁଲୁଛେ ତୋର ନା ଗାଇ ଗାଇ,
ମୁଇଁ ବୁଲୁଛେ ତୋର ନାଁ ଗାଇ ଗାଇ, କରୁଣା ଦୟା ଟିକେ ଦେ ଗୋ ଝରାଇ।
ମହାମାୟା, ମହାମାୟା, ମହାମାୟା। ହୋ ମାମୁ, ତମକୁ ଟିକେ ଲଜ୍ଜା ଲାଗବାର କଥା।
ହଁ।
ମୁଇଁ ରଡୁଛେ। ହଁ ହଁ
ନା ହୁଏ।
ହଁ ହଁ, ଅଭୟା।
ଅଭୟା ତୋ ଛୁଆକେ କରବୁ ଗୋ ଦୟା ମା, ଅଭୟା ତୋ ଛୁଆକେ କରବୁ ଗୋ ଦୟା ମା, ଅଭୟା ତୋ ଛୁଆକେ କରବୁ ଗୋ ଦୟା ମା, ଅଭୟା ତୋ
ବାଦ୍ୟ ଦେମା।
ଦେମା।
କେନ୍ତା ଅଛେ?
କେନ୍ତା ଅଛେ?
ଦିଡ଼ିମ୍ ଫିଡ଼ିମ୍ ଫିଡ଼ିମ୍ ଫି ଡମ୍ବରୁ ଡାକ ହାକ ପ୍ରହାକା। ଦିଡ଼ିମ୍ ଫିଡ଼ିମ୍ ଫିଡ଼ିମ୍ ଫି ଡମ୍ବରୁ ଡାକ ହାକ ପ୍ରହାକା। ଘଣ୍ଟି ଘଣ୍ଟା ଘରଘରିକା ବମ୍ ବମ୍ ବଙ୍କନାଳ ଶମ୍ଭୋ। ବମ୍ ବମ୍ ବଙ୍କନାଳ ଶମ୍ଭୋ। ବମ୍ ବମ୍ ବଙ୍କନାଳ ଶମ୍ଭୋ। ଦେମା। ସଫା ସଫା।
ଆହା, ତ ଆସିବା ଆମର ମାମୁ ଗୋଟେ ଗୀତ ଗାଇଥିଲେ। ଇହାଦେ ଦେଖ କେନ୍ତା କିସମେ ଗୀତ ହବ। ଆର୍ 2 ମିନିଟ୍ ଅଛେ, ଆର୍ ବିଷୟବସ୍ତୁ ଆରମ୍ଭ କର୍ମା। ହେଲେ ଗୋଟେ କଥା ତମକୁ ଗୋଟେ ସନ୍ଧ୍ୟା ବଚନ ହେଲା ମାମୁ। ଯେତେବେଳେ ଲକ୍ଷ୍ମୀ ଏବଂ ବିଷ୍ଣୁ କଉଡ଼ି ଖେଳ ଖେଳୁଛନ୍, ସେଇ ସମୟରେ ସେ ଗଜ ହସ୍ତି ବାବୁ ସମୁଦ୍ରକେ ପାଣି ପିଇବା ଲାଗି ଆସି ବାବୁ। ସେ ସମୟରେ ମଗର ଯେନ୍ଟା କି ବାବୁ କୁମ୍ଭୀର ତାଙ୍କର ଗୁଡ଼କେ ଧରିକି ତାକେ ବାବୁ ଗ୍ରାସ କରିବା ଲାଗି ଆସି। ସେତେବେଳେ ସେଇ ହସ୍ତି କହୁଛି, ରକ୍ଷା କର ହେ ପ୍ରଭୁ ଲକ୍ଷ୍ମୀ ନାରାୟଣ, ମତେ ରକ୍ଷା କର ବର୍ଷି ବାବୁ। ତ ସେ ସମୟରେ ସେ ଦୁଇ ଲୋକ ମୁଗ୍ଧ ହେଇଯାଇସନ୍ ଆଉ କଉଡ଼ି ଖେଳ ଖେଳୁଛନ୍। ତ ଲକ୍ଷ୍ମୀ ଜାଣି ନା ପାରନ୍, ହେଲେ ବିଷ୍ଣୁଙ୍କର ବାବୁ କାନେ ପଡସି। ବିଷ୍ଣୁ ଯେତେବେଳେ ତାଙ୍କର ପାଖେ ଆସନ୍ ଆଉ ସେ କୁମ୍ଭୀରକେ ଦିଖର କରିନେସନ୍ ବାବୁ। ତ ସେ କୁମ୍ଭୀର ସେତେବେଳେ ବିଷ୍ଣୁଙ୍କୁ କାଁ ବୋଲି ଅଭିଶାପ ଦେଇଛନ୍? ବୋଲ ଭାଇ ପ୍ରେମ ସେ।
ଆଦେଶ୍ୟ।
ଚେଷ୍ଟା କରବା, ଶିଖବା ଲାଗି ଚେଷ୍ଟା କରବା। ଏ ପିଲେ, ପିଲାମାନେ ବୋ ତ ଆସିବା। ହଁ, ଆମର ମାମୁ ଗୋଟେ ଗୀତ ଗାଇଥିଲେ, ହେନ୍ତା ଗୀତ ଗୁଆ ନା ଯା। ଇହାନି ଆବା। ବନବାସୀ ହେ ମୁଇଁ ବନବାସୀ, ବନବାସୀ ତୋର ମାର ଲାଗି। ତମର କେସର ଗଲାନ ଶୁଭୁଛ କି ଶୁଣୁଛ? ଏ ପିଲେ, ସକାଳ ପାଇଥିଲେ ରାମ ରଜା ହେଇଥିତା, କାହେଲା ଯେ ତୁଇ କଲୁ ଏଡ଼େ ଦଶା, କାନ୍ଦୁଛେ ଅଯୋଧ୍ୟା। ଗୀତ ଶୁଣୁଛ? ତାପରେ ହେ ବନବାସୀ, ମୁଇଁ ବନବାସୀ, ବନବାସୀ ତୋର ମାର ଲାଗି।
ବନବାସୀ ହେଲୁ ବନବାସୀ।
କେନ୍ତା ବିଷୟ ଆସୁଛି ଦେଖ।
ବନବାସୀ ତୋର ମାର ଲାଗି।
କେନ୍ତା ଅଛି? ହେ ବନବାସୀ, ବନବାସୀ, ବନବାସୀ ତୋର ମାର ଲାଗି।
ବନବାସୀ, ବନବାସୀ, ବନବାସୀ
ବନବାସୀ, ବନବାସୀ, ବନବାସୀ ତୋର ମାର ଲାଗି।
ବନବାସୀ ହେଲୁ ବନବାସୀ, ବନବାସୀ ତୋର ମାର ଲାଗି।
ତ କେନ୍ତା ଅଛି? ସକାଳ ପାଏ ରାମ ରାଜା ସୀତା ଲାଗେ ଏତେ କରି କଲୁ ଦଶା।
ସକାଳ ପାଇଥିଲେ।
ପ୍ରଜା ଲକ୍ଷ୍ମଣ ପାଇଥିଲେ ରାମ ହେ ସୀତା।